ଆକ୍ଚୁଆଲି ମୁଁ କହିବି, ଆମର ଏଇଟା ଗୋଟେ ଗୁଡ୍ ଷ୍ଟେପ୍, ମାନେ ପୁଣି ନୂଆ ଓଡ଼ିଶା ପାଇଁକି, କଷ୍ଟମରମାନଙ୍କ ପାଇଁ, ଯେଉଁଟାକି ଗୋଟେ ନୂଆ ପ୍ରଡ଼କ୍ଟ ରୁଚି ଆଣିଦେଇଛି ଓଡ଼ିଶାବାସୀଙ୍କ ପାଇଁ। Not only Odisha, ଏଇଟା ଆମେ ଚେଷ୍ଟା କରୁଛୁ ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ କେମିତି ପ୍ରୋସିଡ଼୍ କରିବ। ଯେହେତୁ ଆମେ ସକାଳୁ ଉଠିଲା ମାନେ ସମସ୍ତେ ଚା'କୁ ପ୍ରିଫର୍ କରନ୍ତି, ସେଇ ଜିନିଷକୁ ଆମେ ଆଖି ଆଗରେ ରଖିକି ଗ୍ରାହକମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ଆରମ୍ଭ କଲୁ, ଯେଉଁଟାକି ନିଜ ଓଡ଼ିଶାରୁ ଆମେ ଷ୍ଟାର୍ଟ କଲୁ ରୁଚିର ଚା'ଟା। ତ ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ ଆଉ ପସନ୍ଦ ବି ମାର୍କେଟରେ ଲୋକ ବହୁତ ପ୍ରିଫର୍ କରୁଛନ୍ତି, ତା'ର ଫିଡ଼ବ୍ୟାକ୍ ଆମେ ନେଇଛୁ। ଏଇ ରୁଚି ଚା'ଟା ଯେମିତି ବହୁତ ଡେଭଲପ୍ କରୁ, ଗ୍ରାହକମାନଙ୍କୁ ସାଟିସ୍ଫାଏ କରିପାରୁ, ସେଇଟା ମୋର ୱିଶ୍। ଏଇଟା ଆମେ not only ଗୋଟେ ଜାଗାରୁ ନୁହେଁ, ଏଇଟା ବିଭିନ୍ନ ଜାଗାରୁ ଆମେ କଲେକ୍ଟ କରିକି ତା'ର ପ୍ରୋସେସିଂ କରିକି ତାକୁ ଫାଇନାଲ୍ କରାହେଉଛି, ତା'ର ବ୍ଲେଣ୍ଡିଂ ଫାଇନାଲ୍ କରାହେଉଛି। ଏଇଟା ତ ବର୍ତ୍ତମାନ ବେସିକ୍ ଆମେ ପ୍ରିମିୟମ୍ ଆଉ ଗୋଟେ ରେଗୁଲାର ଯେଉଁଟା, ସେଇଟା ହିଁ ଷ୍ଟାର୍ଟ ହେଇଛି। ତାପରେ ଆମେ ଆର ଫ୍ଲେଭର୍ ୱାଇଜ୍ ଷ୍ଟାର୍ଟ କରିବୁ ବହୁତ ଜଲ୍ଦି।